ନମସ୍କାର, ନମସ୍କାର, ଆସନ୍ତୁ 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 ଆସନ୍ତୁ, ଆସ, ବସୁନାହାନ୍ତି। ଆପଣମାନେ କ'ଣ ମୋ ଟ୍ରଫି ଦେଖିବାକୁ ଏତେ ଜଲ୍ଦି ପଳେଇ ଆଇଲେ? ମୋତେ ତ ବିଶ୍ୱାସ ହିଁ ହଉନି।
ମା, ଟ୍ରଫି?
ହଁ, ଟ୍ରଫି। ଆକ୍ଚୁଆଲି ବୁଲବୁଲ ମୋତେ କହିଥିଲେ ଯେ ତାଙ୍କ ଘରକୁ ଆସିଲେ ସେ ଆମକୁ ସବୁ ଟ୍ରଫି ଦେଖେଇବେ, ତ ସେ ସେଇ ଟ୍ରଫି କଥା ହିଁ କହୁଛନ୍ତି।
ନାଇଁ ବୁଲବୁଲ, ଟ୍ରଫି ନୁହେଁ, ମୁଁ ତ ବାପାଙ୍କ ସହିତ ଦେଖା କରିବାକୁ।
ନମସ୍କାର ବାପା।
ନମସ୍କାର।
ନମସ୍କାର।
ଆସୁନାହାନ୍ତି, ବସନ୍ତୁ, ଆସନ୍ତୁ। ମାମା, ତୁ ତାଙ୍କ ସହିତ କଥା ହଉଥା, ମୁଁ ଟ୍ରଫି ନେଇକି ଆସୁଛି।
ଅପା, ଆପଣମାନେ ଆସିଲେ, କିନ୍ତୁ ବୁଲବୁଲର ବାପା ଘରେ ନାହାନ୍ତି।
ଠିକ୍ ଅଛି, ମୁଁ ତମ ସାଙ୍ଗରେ କଥା ହେଇଯିବି।
ଏ ନିଅ, ଦେଖ ଦେଖ।
Wow, impressive. ଆଚ୍ଛା ବୁଲବୁଲ, ତମେ ଟ୍ରଫିଟା ସ୍ପୋର୍ଟସରେ ପାଇଛ ନା?
ନାଇଁ ନାଇଁ, ପାଠରେ ପାଇଛି।
ପାଠରେ? ହେଲେ ବୁଲବୁଲ, ଏ ଟ୍ରଫି ତ ଲେଖା ହେଇଛି ବେଷ୍ଟ ବ୍ୟାଟ୍ସମ୍ୟାନ୍।
ତମେ ଜଲ୍ଦି ଯାଅ ଫାଇନାନ୍ସ ଡିପାର୍ଟମେଣ୍ଟକୁ, ସେମାନଙ୍କୁ କୁହ କି ଗୋଟେ ଟଙ୍କା ଯେମିତି ଅଫିସ ବାହାରକୁ ନ ଯାଏ। ଜଲ୍ଦି ଯାଅ। ତମକୁ କ'ଣ କହିଲି କିଛି ଶୁଣାଗଲାନି କି?
ଏକ୍ସକ୍ୟୁଜ୍ ମି ସାର୍, ଏଇଟା କରିବା କିନ୍ତୁ ଠିକ୍ ହେବନି ସାର୍।
What? ଠିକ୍ ହବନି ମାନେ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ସାର୍, ମୁନ୍ସିକୁ ଟଙ୍କା ନ ଦେବାଟା ଭୁଲ ହେବ।
Rashi, have you lost your mind? ମୁଁ ତମକୁ ସାଲାରୀ ଦେଉଛି, ମୁଁ ଯାହା କହିବି ତମେ ସେସବୁ କରିବା ପାଇଁ, ଓଲଟା ମୋତେ କୋଶ୍ଚିନ୍ କରିବା ପାଇଁ ନୁହଁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ତମର କ'ଣ ହେଇଛି। ତମେ ତ ଆଗରୁ ମୋ ସହିତ ଏମିତି ବିହେଭ୍ କେବେ ବି କରିନ, ଆଉ ଆଜି ହାଉ ଡେୟାର you? କୋଉଟା ଭୁଲ କୋଉଟା ଠିକ୍ ସେଟା ତମେ ମୋତେ ବତେଇବ?
ସାର୍, ମୁଁ ଆପଣଙ୍କ ପାଖରେ 3 ବର୍ଷ ହେଲା କାମ କରୁଛି। ଆପଣ ଜଣେ beautiful master and A entire office ସମ୍ଭାଳିବା ମୋ ଡ୍ୟୁଟି, ଆଉ ମୁଁ ମୋ ଡ୍ୟୁଟି ସବୁବେଳେ କରିଆସିଛି ସାର୍, ଯେମିତି ଆପଣଙ୍କ ମାଷ୍ଟରୀରେ କିଛି ଆଞ୍ଚ ଆସିବନି। ମୁନ୍ସି ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେଇସାରିଛନ୍ତି ଯେ ଆପଣଙ୍କ ମା ତାଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ ସାଙ୍କସନ୍ କରିଛନ୍ତି ବୋଲି। ଆଉ ଆପଣ ତାଙ୍କୁ ଟଙ୍କା ଦେଇଦେବାଟା ଠିକ୍ ହେବ, କାହିଁକିନା ଆପଣ ଯଦି ମନା କରନ୍ତି, ଆପଣ ଆପଣଙ୍କ ମାଆଙ୍କ କଥା ମାନୁନାହାନ୍ତି ବୋଲି ସମସ୍ତେ ଜାଣିବେ। ଏଇଟା ମୋ ଡ୍ୟୁଟି ବୋଲି ମୁଁ ଆପଣଙ୍କୁ କହିଦେଲି। ଆଫ୍ଟର that ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ କରିବେ।
ଇଏ ତମେ କ'ଣ କହୁଛ?
ଏଇ ଦେଖ ଦେଖ, ତମେ ନିଜେ ଦେଖ। ଆରେ ଏଇ ତ ଲେଖା ହେଇଛି ଏଥିରେ ବେଷ୍ଟ ବ୍ୟାଟ୍ସମ୍ୟାନ୍, ତେଣୁ ମୁଁ ଭାବିଲି ଯେ ତମେ କ୍ରିକେଟରେ ହିଁ ପାଇଛ।
ନାଇଁ ନାଇଁ, ସିଏ ଆକ୍ଚୁଆଲି କଥା କ'ଣ କି ଆମ କଲେଜରେ ଏତେ ପଇସା ନାହିଁ, ଯୋଉଠି ଶସ୍ତାରେ ମିଳେ ନେଇ ଆସନ୍ତି ଆଉ କ'ଣ।
ଓହୋ, ଆଚ୍ଛା ଆଚ୍ଛା, ବଢ଼ିଆ ବଢ଼ିଆ, ଗ୍ରେଟ୍। ଏଇ ଟ୍ରଫିଟା ତମେ କେଉଁ ସବଜେକ୍ଟରେ ପାଇଥିଲ?
ସେଇଟା ମୁଁ ହିଷ୍ଟ୍ରିରେ ପାଇଛି।
ହିଷ୍ଟ୍ରିରୁ? ବଟ୍ ଏଥିରେ ତ ଲେଖା ହେଇଛି ବେଷ୍ଟ ହକି ପ୍ଲେୟାର। ହୋ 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 ହୋ, ମାନେ ମୋର ବୁଝିବାଟା ଭୁଲ ହେଇଗଲା, ମୁଁ ଏବେ ବୁଝିଲି। କାହିଁକିନା ହକି ଆଉ ହିଷ୍ଟ୍ରି ଦୁଇଟାକ ପୁରା ପାଖାପାଖି, ଆଉ ଦୁଇଟା ଯାକ ବି ଏଚ୍ରୁ ହିଁ ଆରମ୍ଭ ନା? ନା କ'ଣ ବୁଲବୁଲ?
ମା ବୁଲବୁଲ, ବହୁତ ବଢ଼ିଆ। ମୁଁ ଭାବୁଛି ତୁ ନିଶ୍ଚୟ ସ୍ମାର୍ଟ ହେଇଥିବୁ, ସେଇପାଇଁ ଏତେ ଟ୍ରଫି ପାଇଛୁ। ଆଉ ମା, ନେଇଯା ଏ ଟ୍ରଫି ଗୁଡ଼ା ନେଇକି ରଖିଦେ। ଆଉ ବାହାଘର ପରେ ଏସବୁ କୋଉ କାମରେ ଲାଗିବ?
ଅପା, ଆପଣମାନେ ଆସିଲେ ଫୋନରେ ଟିକେ ଜଣେଇ ଦେଇଥିଲେ ନା, ବୁଲବୁଲର ବାପା ବି ଘରେ ରହିଥାନ୍ତେ।
ନାଇଁ।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ୱାସରୁମ୍ ଯିବି।
ହଁ ହଁ, ମା ରୂପା, ସୁରେଶ ବାବୁଙ୍କୁ ଟିକେ ୱାସରୁମ୍ ଦେଖେଇଦେ। ଆଉ ହଁ, ଅପେକ୍ଷା କରିଥିବୁ, ସାଙ୍ଗରେ ନେଇକି ଆସିବ। ଯାଆନ୍ତୁ।
ଆଜ୍ଞା।
ଆକ୍ଚୁଆଲି ମୁଁ ଫୋନ୍ କରିକି କଥା ହେବି ବୋଲି ଭାବିଥିଲି, କିନ୍ତୁ ଭାବିଲି ଦୁଇ ଜଣ ଯାକ ସାମ୍ନାସାମ୍ନି ବସି କଥା ହେଲେ ଭଲ ହେବ। ଦେଖ, ତମେ କି ବୁଲବୁଲ, ମୋତେ ଦୁଇ ଜଣ ଯାକ କେହି ଖରାପ ଭାବିବନି। ଆକ୍ଚୁଆଲି ନିର୍ବନ୍ଧ ଦିନ ଏଠୁ ଯିବା ପରେ ମୋତେ ଭାରି ଖରାପ ଲାଗିଲା। ତମେ ତ ଜାଣିଛ ଆମକୁ ସବୁ ବିଧିବିଧାନ ମାନିକି ଚଳିବାକୁ ପଡ଼ିବ। ଆମର ଏଠି ବିଧିବିଧାନ ଅଛି ଯେ ବାହାଘର ବେଳେ ଝିଅ ଘରୁ ସବୁ ଜିନିଷ ଯାଏ।
ନାଇଁ ଅପା, ସେମିତି ଦେଖିବାକୁ ଗଲେ ମୁଁ ଖରାପ ଭାବିନି କି ବୁଲବୁଲର ବାପା ବି ଖରାପ ଭାବିନାହାନ୍ତି, ବରଂ ସିଏ ତ ଟଙ୍କା ଯୋଗାଡ଼ ବି କରିସାରିଛନ୍ତି।
ହଁ, ଭଲ କଥା। ତାହେଲେ ଆଉ ଡେରି କାହିଁ କରିବା? ଯେତେ ଶୀଘ୍ର ବାହାଘର କରିଦେବା ବହୁତ ଭଲ ହେବ।
ହଁ, ଆସ।
ଏକ୍ସକ୍ୟୁଜ୍ ମି, କ'ଣ ତ ତମ ନାଁଟା? ହଁ ହଁ, ରୂପା। ରୂପା, ମୋ କଥା କିଛି ଭୁଲ ବୁଝିବନି। ଆଚ୍ଛା, ତମ ଭଉଣୀ ବୁଲବୁଲ ସେ ଠିକ୍ ଅଛନ୍ତି ତ?
ହଁ, ଠିକଠାକ। କାହିଁକି, କ'ଣ ହେଇଛି କି?
ନାଇଁ, ମୁଁ ତମକୁ କହିବାଟା ଠିକ୍ ହେବ କି ନାହିଁ ମୁଁ ନିଜେ ବି ବୁଝିପାରୁନି, କିନ୍ତୁ ତମ ଭଉଣୀ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ଯେଉଁ ଟାଇପ୍ର ବ୍ୟବହାର କରୁଛନ୍ତି, ମୋତେ ଲାଗୁଛି ସେ ଟିକେ ପାଗଳି ବୋଧେ।
ନାଇଁ ନାଇଁ, ଆମ ବୁଲବୁଲ ବିଲକୁଲ ବି ପାଗଳି ନୁହଁ, ସେ ତ ବହୁତ ବୁଦ୍ଧିଆ। ଅବଶ୍ୟ ତମେ ଯେଉଁଟା କହୁଛ ଠିକ୍, ସେ ଟିକେ ଅଧିକା ଗପେ।
ଉହୁଁ, ଖାଲି ସେତିକି ନୁହେଁ, ଆମର ଏନଗେଜମେଣ୍ଟ ହେଇସାରିଛି, ଆଉ କିଛି ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀ ବି ହେବ। କିନ୍ତୁ ସତ କଥା ହେଲା ଏଇଆ ଯେ ଆଜି ପର୍ଯ୍ୟନ୍ତ ଆମେ ନର୍ମାଲ କପୁଲ ଭଳି ଠିକ୍ସେ କଥା ବି ହେଇନୁ। ମାନେ ମୁଁ ଯାହା କହୁଛି ତମେ ଠିକ୍ସେ ବୁଝିପାରୁଛ ତ?
ହଁ, ମୁଁ ବୁଝିପାରୁଛି। ଆକ୍ଚୁଆଲି ମୋ ମାଇଁ କୁହନ୍ତି ସେ ବହୁତ ସରଳ।
ଆଉ ପିଲାଦିନରୁ ବହୁତ ଅଳି ଅଳିରେ ବଢ଼ି ଆସିଛି, କାହିଁକି ନା ମାମୁଁ ମାଇଁଙ୍କର ସେ ଗୋଟେ ବୋଲି ସନ୍ତାନ। ସେ ଦୁନିଆ ବିଷୟରେ ବେଶୀ କିଛି ଜାଣିନି। ହେଲେ ବ୍ୟସ୍ତ ହୁଅନି, ବାହାଘର ପରେ ସେ କେମିତି ଗୋଟେ ଭଲ ସ୍ତ୍ରୀ ହବ ତମେ ତାକୁ ଶିଖେଇ ଦେବନି?
ପିଇସିମା, ପିଇସିମା, ରୁହ, ଆଗ ନିଅ ପାଣି ପିଇଦିଅ, ତାପରେ କଥା ହବ। ଏବେ ଆରାମସେ କୁହ କ'ଣ ହେଇଛି।
କ'ଣ କହିବି?
ତମେ ଅମର ପିଇସାଙ୍କୁ ଦେଖା କରିବାକୁ ଯାଇଥିଲ ନା, କ'ଣ ହେଲା?
ସେ ବଦଳି ନାହାନ୍ତି ଅମିତା, ଏତେ ବର୍ଷ ପରେ ବି ସେ ଟିକେ ବି ବଦଳି ନାହାନ୍ତି।
ହେଲେ ତମେ କେମିତି ଜାଣିଲ?
ସେ ଚାହୁଁଛନ୍ତି ମୁଁ ତାଙ୍କ ପାଖକୁ ଫେରିଯାଏ, କିନ୍ତୁ ସେ ଝିଅକୁ ବି ସେ ସେ ଘରେ ରଖିବାକୁ ଚାହୁଁଛନ୍ତି, ସେ ଏକା ଘରେ।
ଆଚ୍ଛା ପିଇସିମା, ସେ ଡେଜି କିଏ?
ବାହାଘର ବେଳେ ଅମର ମୋତେ ତାଙ୍କ ଭଉଣୀ କହି ଚିହ୍ନା କରେଇଥିଲେ, କିନ୍ତୁ ପରେ ମୁଁ ଜାଣିଲି ଯେ ଅମରଙ୍କର କୌଣସି ଭଉଣୀ ନାହାନ୍ତି। ସେ ଡେଜି ହେଉଛି ଅମରଙ୍କ ମାଆଙ୍କର ପିଲାଦିନର ଜଣେ ସାଙ୍ଗ ଥିଲେ, ତାଙ୍କରି ଝିଅ। ଡେଜିକୁ ଜନ୍ମ କଲା ପରେ ତାଙ୍କ ମା ମରିଗଲେ, ଆଉ ତା ପରଠୁ ଅମରଙ୍କ ମା ତାକୁ ଆଣି ଘରେ ରଖିଲେ ଆଉ ତାକୁ ପାଳିଥିଲେ। କିନ୍ତୁ ଦେଖିବାକୁ ଗଲେ ଅମରଙ୍କ ସହିତ ତାର କୌଣସି ରକ୍ତ ସମ୍ପର୍କ ନାହିଁ।
କିନ୍ତୁ ପିଇସିମା, ମତେ ଲାଗୁଛି ତମେ କିଛି ଭୁଲ ଭାବୁଛ ବୋଧେ। ମତେ ଲାଗୁଛି ଅମର ପିଇସା ଆଉ ସେ ବୋଧେ ଛୋଟବେଳୁ ଭାଇ ଭଉଣୀ ଭଳି ବଢ଼ିଛନ୍ତି, ସେଇ ଯୋଗୁଁ ତାଙ୍କ ଭିତରେ ସେ ସ୍ନେହ ସମ୍ପର୍କ ଥିବ।
ନାଇଁ ଅମିତା, ତୁ କ'ଣ ଭାବୁଛୁ ମୁଁ ବୋକି ହେଇଛି? ହୁଁ, ତୁ ଜାଣିଛୁ ଅମିତା, ସେ ଡେଜି ଡିସାଇଡ଼୍ କରିବ ଅମର କ'ଣ ଖାଇବେ, କ'ଣ ପିନ୍ଧିବେ, ତାଙ୍କ ସ୍ତ୍ରୀ ପାଇଁ କ'ଣ ଗିଫ୍ଟ ଆଣିବେ। ତୁ କହୁଛୁ କ'ଣ ନା ସେମାନେ ଭାଇ ଭଉଣୀ ହେଇଥିବେ?
ଆଚ୍ଛା, ତାହେଲେ ତମେ ଆସିଗଲ ଆମ ସାଙ୍ଗେ ରହିବା ପାଇଁ। ହେଲେ ତମେ ମାଙ୍କୁ କହିଛ କାରଣଟା କ'ଣ?
ନାଇଁ, କ'ଣ କହିଥାନ୍ତେ? ଅମରକୁ ମୁଁ ଭଲ ପାଏ, ତେଣୁ ତାଙ୍କୁ ଅନ୍ୟ ଆଗରେ ଦୋଷୀ କରିବାଟା ମୋତେ ଠିକ୍ ଲାଗିଲାନି। ବାସ୍ ମୁଁ ଖାଲି ଏତିକି କହିଲି ଯେ ଅମର ଗରିବ, ତାଙ୍କ ସହିତ ମୁଁ ଆଡ଼ଜଷ୍ଟ କରି ସେଠି ଚଳିପାରିଲିନି, ସେଥିପାଇଁ ଚାଲି ଆସିଲି। ଆଉ ଅନେକ ବର୍ଷ ତଳେ ଅମର ଯେତେବେଳେ ମୋତେ ନେବା ପାଇଁ ଏଠିକି ଆସିଥିଲେ, ସେତେବେଳେ ଭାଉଜ ବି ତାଙ୍କୁ ଠିକ୍ ଏଇ କଥା କହି ମନା କରିଦେଇଥିଲେ।
କିନ୍ତୁ ଯେତେ ଯାହା ହେଲେ ବି ଅମର ପିସା ତମକୁ ତାଙ୍କ ପାଖକୁ ନବାକୁ ଚାହୁଁଛନ୍ତି, ସେ ବିଷୟରେ ତମେ ଟିକେ ଭାବିବା ଦରକାର।
ନମସ୍କାର ଭଉଣୀ।
ନମସ୍କାର ସମୁଦି।
ଆରେ, ତମେ ଏତେ ଜଲ୍ଦି ଅଫିସରୁ ଚାଲି ଆସିଲ? ତମ ଦେହ ଭଲ ଅଛି ତ?
ଭଉଣୀ, ମୁଁ କ'ଣ କହୁଥିଲି କି ଠାକୁର ଆପଣଙ୍କୁ ଏଠିକି ପଠେଇଦେଲେ, ନହେଲେ ମୋତେ ଯିବାକୁ ପଡ଼ିଥାନ୍ତା ଆପଣଙ୍କ ଘରକୁ।
ନାହିଁ, ଆକ୍ଚୁଆଲି ମୁଁ ଭାବିଲି ନିଜେ ଆସିକି ଆପଣଙ୍କ ସହିତ କଥା ହେଇଯିବାଟା ବହୁତ ଭଲ ହେବ। କଥା କ'ଣ କି, ସୁରେଶର ଡାଡି ତ ଓଡ଼ିଶାରେ ରହନ୍ତିନି ନା, ସେଥିପାଇଁ ଏ ବାହାଘରର ସବୁତକ ଦାୟିତ୍ୱ ମୋତେ ତୁଲେଇବାକୁ ପଡ଼ୁଛି।
ଭଲ କଲେ ଆପଣ। କଥା କ'ଣ କି, ମୁଁ ବୁଲବୁଲର ବାହାଘର ବହୁତ ଶୀଘ୍ର ସାରିଦେବା ପାଇଁ ଚାହୁଁଛି। ଆଗକୁ ଯେଉଁ ପ୍ରଥମ ତିଥି ଆସିବ, ସେଇ ତିଥିରେ ବାହାଘର କରିଦେବା ପାଇଁ ମୁଁ ଚାହୁଁଛି।
ହୟ।
ଦେଖନ୍ତୁ, ଏ ଭଗବାନଙ୍କର କେମିତି ସଂଯୋଗ, ମୁଁ ସେ ଏକା ପ୍ରପୋଜାଲ ନେଇ ଆପଣଙ୍କ ପାଖକୁ ଆସିଥିଲି। ଆମ ତରଫରୁ କିଛି ବି ପ୍ରୋବ୍ଲେମ୍ ନାହିଁ।
ଯେତେ ଶୀଘ୍ର କରିଦେଲେ ସେତେ ଭଲ।
ଶୁଣ, ତମେ ଏତେ କଥା କହିଦେଉଛ, ଏତେ କମ୍ ଦିନରେ ଆମେ ଏତେ ସବୁ ଯୋଗାଡ଼ କେମିତି କରିବା?
ଏସବୁ ଆମକୁ କରିବାକୁ ହେବ ସୀମା, ତମେ ସେ କଥା ବୁଝିପାରିବନି।
ତାହେଲେ ଠିକ୍ ଅଛି ସମୁଦୁଣୀ, ସମୁଦି, ଏସବୁ କଥା ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି। ଆଉ ତାହେଲେ ଆମେ ଏବେ ଆସୁଛୁ।
ଶୁଣନ୍ତୁ, ଆପଣ ଆମ ନୂଆ ବନ୍ଧୁ, ନ ଖାଇ ନ ପିଇ କେମିତି ଚାଲିଯିବେ?
ହଁ, ତା ତ ଠିକ୍ କଥା। ଦି ପରିବାର ଯେତେବେଳେ ବନ୍ଧୁ ସମ୍ପର୍କରେ ଯୋଡ଼ି ହେଇଗଲେଣି, ଆଉ ବନ୍ଧୁର ତ ସମ୍ମାନ ରକ୍ଷା କରିବାକୁ ପଡ଼ିବ ନା। ନା କ'ଣ କହୁଛୁ ସୁରେଶ?
ହଁ।
ହେଲେ ସମୁଦୁଣୀ, ମୋର ଗୋଟେ ଇଚ୍ଛା ଅଛି। କଥା କ'ଣ କି, ଆଜି ବୁଲବୁଲର ହାତରନ୍ଧା ଖାଇବାକୁ ଭାରି ଇଚ୍ଛା ହେଉଛି। ନା କ'ଣ ବୁଲବୁଲ? ମୋର କିନ୍ତୁ ପୁରା ମନେ ଅଛି, ବୁଲବୁଲ ସେଦିନ କେତେ ଆଇଟମ୍ ଜାଣିଛୁ ବୋଲି କହୁଥିଲା।
Lachha paratha, butter naan, chilli chicken, chicken 65, chicken butter masala, paneer tikka, mushroom tikka, paneer butter masala, chicken tikka.
ସେଇ ଦିନଠୁ ମୋର ତା ହାତରନ୍ଧା ଖାଇବାକୁ ଭାରି ଇଚ୍ଛା ଅଛି। ସେଇଥିରୁ ଆଜି ଯଦି କିଛି ହୁଅନ୍ତା, କେମିତି ହୁଅନ୍ତା? ନା କ'ଣ ସମୁଦୁଣୀ?
ହଁ, ଭଲ କଥା। ବୁଲବୁଲ, ଚାଲ, ତତେ ମୁଁ ସାହାଯ୍ୟ କରିବି, ଶୀଘ୍ର ଶୀଘ୍ର ରୋଷେଇ ସରିଯିବ।
ରୁହ ସମୁଦୁଣୀ, ବାହାଘର ବିଷୟରେ ତମ ସାଙ୍ଗରେ ଅନେକ କଥାବାର୍ତ୍ତା ହେବାର ଅଛି। ବାହାଘର ତ ବେଶୀ ଦିନ ଆଉ ନାହିଁ ନା, ତେଣୁ ସେ ବିଷୟରେ ଟିକେ ଆଲୋଚନା କଲେ ଭଲ ହୁଅନ୍ତା। ଆଉ ମୁଁ ଜାଣିଛି ବୁଲବୁଲ ଏକା ସବୁ କରିପାରିବ। ନା କ'ଣ ବୁଲବୁଲ?
ଡ୍ୟାଡ୍।
ଆରେ ପ୍ରିନ୍ସେସ୍, ଗୋଟେ ସରପ୍ରାଇଜ! ତମେ ଆଜି ଘରେ ଅଛ?
ୟେସ୍ ଡ୍ୟାଡ୍, ସାଲାଡ୍ ନେବ?
ହର ହାଇନେସ୍ ଯଦି ମୋତେ ବିଷ ବି ପିଇବାକୁ କହିବେ ନା, ତାହେଲେ ମୁଁ ଖୁସିରେ ଖୁସିରେ ତାକୁ ବି ପିଇଦେବି। ଆଉ ସାଲାଡ଼ କାହିଁ ଖାଇବିନି?
ଓକେ ଡ୍ୟାଡ୍। ହେଲେ ଡ୍ୟାଡ୍, ତମେ କାଲି ଲେଟ୍ ନାଇଟ୍ରେ ଫେରିଲ ଆଉ ମୋ ସହ ଦେଖା ବି କଲନି, କାଇଁ ଡ୍ୟାଡ୍?
ଆରେ ମାମା, ମୁଁ ଆସିଲା ବେଳକୁ ତମେ ଶୋଇ ସାରିଥିଲ। ଆଉ ମୋ ପ୍ରିନ୍ସେସ୍ର ବ୍ୟୁଟି ସ୍ଲିପ୍ ଡିଷ୍ଟର୍ବ ହବ ମୁଁ ତ କେବେ ଚାହିଁବିନି ନା।
ଓକେ ଡ୍ୟାଡ୍, ମୋର ତମକୁ ଗୋଟେ ଏକ୍ସାଇଟିଂ ନ୍ୟୁଜ୍ଟା ସେୟାର କରିବାର ଅଛି।
ଏକ୍ସାଇଟିଂ? ଠିକ୍ ଅଛି, କହ।
ତମର ମନେ ଅଛି ଡ୍ୟାଡ୍, ମୁଁ ତମକୁ ଥରେ କହିଥିଲି ଯେବେ ମୋତେ ତମ ଭଳି ଗୋଟେ ପୁଅ ମିଳିବ ମୁଁ ସେବେ ମ୍ୟାରେଜ୍ କରିବି?
କହି ତ ଥିଲୁ।
ୱେଲ୍, I think ମୋତେ ସେମିତି ଗୋଟେ ପୁଅଟେ ମିଳିଯାଇଛି।
Is it? ଆଚ୍ଛା, ଏତେ ଗୋଟେ ବଡ଼ ଏକ୍ସାଇଟିଂ ନ୍ୟୁଜ୍।
ତମେ ତାକୁ ଦେଖା କରିବ ଡ୍ୟାଡ୍?
Of course Yes. ମୁଁ ଖାଲି ତାଙ୍କୁ କାହିଁକି, ତାଙ୍କର ସବୁ ଫ୍ୟାମିଲି ମେମ୍ବରକୁ ଦେଖା କରିବି, ଆଣ୍ଡ that two ମୋ ଝିଅର ଖୁସିରେ ଗୋଟେ ଗ୍ରାଣ୍ଡ ପାର୍ଟି ବି ଦେବି।
ୱାଓ, ସତରେ ଡାଡି, ତମେ ୱାର୍ଲଡର ସବୁଠୁ ବେଷ୍ଟ ଡାଡି। ହେଲେ ଡ୍ୟାଡ୍, ମୋତେ ଆଉ ଗୋଟେ କଥା କହିବାର ଥିଲା।
କହ।
ଗୋଟେ ପୁଅ ମୋତେ ବାର ବାର ଡିଷ୍ଟର୍ବ କରୁଥିଲା, ସେଥିପାଇଁ ମୁଁ ତାକୁ ଗୋଟେ ପନିଶମେଣ୍ଟ ଦେଇଛି।
ଠିକ୍ ଅଛି, ସେ ତୋତେ ଡିଷ୍ଟର୍ବ କରୁଥିଲା ଆଉ ତୁ ତାକୁ ପନିଶମେଣ୍ଟ ଦେଲୁ, what is wrong in that?
ହେଲେ ଡ୍ୟାଡ୍, ସେ ଗୋଟେ ବହୁତ ବଡ଼ ଇନଫ୍ଲୁଏନ୍ସିଆଲ ଫ୍ୟାମିଲିର ପୁଅ, ଆଉ ମୋତେ ଲାଗୁଛି ମୁଁ ତାକୁ ଗୋଟେ ବଡ଼ ପନିଶମେଣ୍ଟ ଦେଇଦେଇଛି।
Well, you don't worry, I will manage that.
Okay dad.
Bunty, ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ମୁଁ କଲେଜ ଯାଇଥିଲି।
ଆଚ୍ଛା, ତୋ କ୍ଲାସ୍ ତାହେଲେ ଆରମ୍ଭ ହେଇଗଲାଣି ନାଇଁ?
ନାଇଁ ନାଇଁ, ମୁଁ ଅନ୍ୟ କାମରେ ଯାଇଥିଲି।
ହଉ ଛାଡ଼ ସେ କଥା। ଆଚ୍ଛା ବଣ୍ଟି, ତୁ ତ ଏବେ ଫ୍ରି ଅଛୁ, ଟିକେ ଅଫିସରେ ଯାଇକି ବସୁନୁ।
କିନ୍ତୁ କାହିଁକି ମା?
ବଣ୍ଟି, ତୁ ଏବେ ବଡ଼ ହେଲୁଣି, ତା ଛଡ଼ା ବୀରେନ ବହୁତ ବର୍ଷ ହେଲାଣି ବିଜନେସ୍ ସମ୍ଭାଳୁଛି। ମୁଁ ଚାହୁଁଛି ତୁ ଅଫିସ୍ ଯା, ତାଠୁ କିଛି ଶିଖ ଆଉ ତାକୁ ଟିକେ ବିଜନେସ୍ରେ ହେଲ୍ପ କର।
କିନ୍ତୁ ମା, ମୁଁ ତ ବିଜନେସ୍ ବିଷୟରେ କିଛି ବି ଜାଣିନି।
ମୁଁ ଜାଣିଛି ତୁ ଜାଣିନୁ, ସେଇଥିପାଇଁ ତ କହୁଛି ତୁ ଅଫିସ୍ ଯା, ବୀରେନଠୁ କିଛି ଶିଖ। ଆରେ ବାବା, ମୁଁ ଯେତେବେଳେ ସୌମ୍ୟାର ବାପାଙ୍କ ସାଙ୍ଗରେ କଥା ହେବାକୁ ଯିବି ତାଙ୍କୁ କ'ଣ କହିବି? ବଣ୍ଟି କ'ଣ କରୁଛି ବୋଲି କହିବି?
ପ୍ରେମର କୁହୁକ।